Hello friends, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡିଶା ପୋଲିସ ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ପ୍ରଥମ GK question, question number 1: When does the rainy season start in Odisha? ଓଡ଼ିଶାରେ କେବେ ବର୍ଷା ଋତୁ ଆରମ୍ଭ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A June to August, option B July to October, option C April to July ଏବଂ option D July to September. ଏହାର ସଠିକ୍ ଆନ୍ସରଟି ହେବ friends, option B July to October. Friends, ଓଡ଼ିଶାରେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ଋତୁ ହୋଇଥାଏ। Next question, question number 2: Which cyclone hit Odisha in 2019? Friends, 2019ରେ ଓଡ଼ିଶାକୁ କେଉଁ ବାତ୍ୟା ଆସିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A Cyclone Fani, option B Cyclone Amphan, option C Cyclone Phailin ଏବଂ ଅପସନ୍ ଡି ସାଇକ୍ଲୋନ୍ ତିତଲି। ଏହାର ସଠିକ୍ ଆନ୍ସରଟି ହେବ friends, option A Cyclone Fani. Friends, Cyclone Fani 2019ରେ ଓଡ଼ିଶାକୁ ଆସିଥିଲା। Next question, question number 3: What is the other name of Duduma waterfall? Duduma ୱାଟରଫଲ୍ର ଅନ୍ୟ ନାମଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମାଛକୁଣ୍ଡ, ଅପସନ୍ ବି ଭିଜାଗପାଟାମ, ଅପସନ୍ ସି ମତ୍ସ୍ୟତୀର୍ଥ ଏବଂ ଅପସନ୍ ଡି ଡୁମୁନି। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ମତ୍ସ୍ୟତୀର୍ଥ। ଫ୍ରେଣ୍ଡସ୍, ଡୁଡୁମା ୱାଟରଫଲ୍ର ଅନ୍ୟ ନାମଟି ହେଉଛି ମତ୍ସ୍ୟତୀର୍ଥ। Next question, question number 4: When did Cyclone Titli hit Odisha? ତେବେ ଓଡ଼ିଶାକୁ ତିତଲି ସାଇକ୍ଲୋନ୍ କେବେ ଆସିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2015, ଅପସନ୍ ବି 2016, ଅପସନ୍ ସି 2017 ଏବଂ ଅପସନ୍ ଡି 2018। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି 2018। 2018 ଫ୍ରେଣ୍ଡସ୍, ତିତଲି ସାଇକ୍ଲୋନ୍ ଓଡ଼ିଶାକୁ ଆସିଥିଲା। Next question, question number 5: What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମେରା ଓଡ଼ିଶା, ଅପସନ୍ ବି ଉତ୍କଳ ଜନନୀ, ଅପସନ୍ ସି ଓ ମୋର ଅପୁନର ଦେଶ ଏବଂ ଅପସନ୍ ଡି ଜୟ ଜୟ ହେ ଓଡ଼ିଶା। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ଉତ୍କଳ ଜନନୀ। ଫ୍ରେଣ୍ଡସ୍, ଉତ୍କଳ ଜନନୀ ହେଉଛି ଓଡ଼ିଶାର state song. Next question, question number 6: Who is the current Chief Secretary of Odisha? Friends, ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କିଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Sukhdev Singh, option B Rajendra Kumar Tiwari, option C Suresh Chandra Mohapatra ଏବଂ ଅପସନ୍ ଡି ଅନିଲ କୁମାର ଖଚି। ଏହାର ସଠିକ୍ ଆନ୍ସରଟି ହେବ friends, option C Suresh Chandra Mohapatra. Next question, question number 7: Dhanu Jatra of Odisha usually last for how many days? Friends, Dhanuyatra ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 11 ଦିନ ଏବଂ ଅପସନ୍ ଡି 15 ଦିନ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି 11 ଦିନ। ଫ୍ରେଣ୍ଡସ୍, ଧନୁଯାତ୍ରା 11 ଦିନ ପର୍ଯ୍ୟନ୍ତ ଚାଲି ରହିଥାଏ। Next question, question number 8: Who wrote the book Gita Gobinda? Gita Gobinda ବହି ବା ପୁସ୍ତକ କିଏ ଲେଖିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Jaydev, option B Fakirmohan Senapati, option C Tulsi Das ଏବଂ ଅପସନ୍ ଡି ଅଚ୍ୟୁତାନନ୍ଦ। ଏହାର ସଠିକ୍ ଆନ୍ସରଟି ହେବ friends, option A Jaydev. Friends, Jaydev Gita Gobinda ପୁସ୍ତକ ଲେଖିଥିଲେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଥିବ ଏବଂ ଏକ୍ଜାମ୍ ବି ପାଖେଇ ଆସିଲାଣି, ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଜୋରଦାର ପ୍ରାକ୍ଟିସ୍ ଚାଲୁ ରଖନ୍ତୁ। Friends, next question, question number 9: When did the Kalinga War end? Friends, Kalinga ଯୁଦ୍ଧ କେବେ ଶେଷ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A 240 BCE, option B 256 BCE, option C 261 BCE ଏବଂ ଅପସନ୍ ଡି 281 BCE। ଏହାର ସଠିକ୍ ଆନ୍ସରଟି ହେବ friends, option C
261 BCE।
Friends, Kalinga ଯୁଦ୍ଧ 261 BCEରେ ଶେଷ ହୋଇଥିଲା। Next question, question number 10: Who is the Speaker of Odisha Legislative Assembly? Friends, ଓଡ଼ିଶାର ସ୍ପିକର ବା ବାଚସ୍ପତି କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚରଣ ଦାସ ମହାନ୍ତ, ଅପସନ୍ ବି ସୂର୍ଯ୍ୟନାରାୟଣ ପାତ୍ର, ଅପସନ୍ ସି ବିମାନ ବାନାର୍ଜୀ ଏବଂ ଅପସନ୍ ଡି ବିକ୍ରମ କେଶରୀ ଆରୁଖା। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି ବିକ୍ରମ କେଶରୀ ଅରୁଖା। ଫ୍ରେଣ୍ଡସ୍, ବିକ୍ରମ କେଶରୀ ଅରୁଖା ଓଡ଼ିଶାର speaker. Next question, question number 11. Chandikhol spring is a tributary to which river? Chandikhol କେଉଁ ନଦୀର ଶାଖା? ଏହାର ଅପସନ୍ ଗୁଡ଼ିକ ହେଲା friends, option A Brahmani, option B Mahanadi, option C Indravati ଏବଂ ଅପସନ୍ ଡି କାବେରୀ। ଏହାର ସଠିକ୍ ଆନ୍ସରଟି ହେବ friends, option B Mahanadi. Next question, question number 12. What is the other name of Bir Surendra Sai Airport? Friends, Bir Surendra ସାଇର ଏୟାରପୋର୍ଟର ଅନ୍ୟ ନାମଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Jaipur airport, option B Hirakud airport, option C Jharsuguda airport ଏବଂ ଅପସନ୍ ଡି ସାବିତ୍ରୀ ଜିନ୍ଦାଲ ଏୟାରପୋର୍ଟ। ଏହାର ସଠିକ୍ ଆନ୍ସରଟି ହେବ friends, option C Jharsuguda airport. Next question, question number 13. Which poet is known as Kavi Samrat? Friends, କେଉଁ କବିଟି କବି ସମ୍ରାଟ ଭାବରେ ଜଣାଶୁଣା ବା କବି ସମ୍ରାଟ ଉପାଧି ପାଇଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Jagannath Das, option B Upendra Bhanja, option C Baladev Rath ଏବଂ ଅପସନ୍ ଡି ବ୍ରଜମୋହନ ପାତ୍ର। ଏହାର ସଠିକ୍ ଆନ୍ସରଟି ହେବ friends, option B Upendra Bhanja. Friends, Upendra Bhanja କବି ସମ୍ରାଟ ଭାବରେ ଜଣାଶୁଣା ଏବଂ ଉପାଧି ପାଇଛନ୍ତି କବି ସମ୍ରାଟ। Next question, question number 14. Where is the Hemis National Park located? Friends, Hemis National Park କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Assam, option B Kerala, option C Ladakh ଏବଂ ଅପସନ୍ ଡି ବିହାର। ଏହାର ସଠିକ୍ ଆନ୍ସରଟି ହେବ friends, option C Ladakh. Friends, ଲଦାଖରେ ହେମିସ୍ ନ୍ୟାସନାଲ ପାର୍କ ଅବସ୍ଥିତ। Next question, question number 15. Nehru Trophy is related to which sport? Friends, Nehru Trophy କେଉଁ ଖେଳ ସହିତ ସମ୍ବନ୍ଧିତ? ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ friends, option A football, option B hockey, option C kabaddi ଏବଂ ଅପସନ୍ ଡି ଟେବୁଲ ଟେନିସ୍। ଏହାର ସଠିକ୍ ଆନ୍ସରଟି ହେବ friends, option B hockey. Friends, hockey ଖେଳ ସହିତ ନେହେରୁ ଟ୍ରଫି ସମ୍ବନ୍ଧ ରହିଛି। ଏବଂ ଆପଣ ଯଦି ଏହି ଭିଡ଼ିଓକୁ ପସନ୍ଦ ଲାଗିଲା, ତେବେ ଆପଣଙ୍କ ମୋବାଇଲର ଡାହାଣ ସାଇଡ଼ରେ ଲେଖାଥିବା କଳା ରଙ୍ଗ ଘର ଭିତରେ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଜିକେ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ଟି ଆସିବ। ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।